କଳିଙ୍ଗ ରୁରାଲ ଆଥଲେଟିକ୍ କ୍ଲବ ତିର୍ତ୍ତୋଲ ପକ୍ଷରୁ ପୁଲୁ୍ୱମା ଆକ୍ରମଣରେ ସହୀଦ ଯବାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏହି ଗଣଦୌଡ଼ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଅବସରପ୍ରାପ୍ତ ବାୟୁସେନା ଅଧିକାରୀ ସୁଶାନ୍ତ କୁମାର ସାହୁ, ଅବସରପ୍ରାପ୍ତ ସେନା କର୍ମଚାରୀ ସଞ୍ଜୟ କୁମାର ସାହୁ, ତିର୍ତ୍ତୋଲ ସରପଞ୍ଚ ପ୍ରିୟମ୍ବଦା ମହାପାତ୍ର, ଫକୀରଚରଣ ସାହୁ, ବିମଳ କୁମାର ମହାପାତ୍ର, ସାମ୍ବାଦିକ ଚନ୍ଦ୍ରକାନ୍ତ ବାରିକ ପ୍ରମୁଖ ଏହି ଗଣଦୌଡ଼ରେ ଅତିଥି ଭାବେ ଯୋଗଦେଇ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ। ଏହି କାର୍ଯ୍ୟକ୍ରମ ଦୀର୍ଘ 4 ବର୍ଷ ଧରି ଅନୁଷ୍ଠିତ ହୋଇ ଆସୁଛି। ଏହି ଦୌଡ଼ ପ୍ରତିଯୋଗିତାରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ 100ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଭାଗ ନେଇଥିଲେ।
ଆଜିର ଦିନରେ 2019 ମସିହାରେ 40 ଜଣ ଯବାନ ଶହୀଦ ହେଇଥିଲେ ଯେ ପୁଲୁ୍ୱମା ଆଟାକ୍ରେ। ତାଙ୍କରି ଉଦ୍ଦେଶ୍ୟରେ, ତାଙ୍କରି ଶହୀଦର ଜୀବନ ପାଇଁ ଆଜି ଆମେ ଏଇ ମିନି ମାରାଥନଟି କରିଥିଲୁ। ଆଉ ଲୋକ ପିଲାମାନଙ୍କ ମଧ୍ୟରେ ଜାଗ୍ରତ କରିଲୁ, ଯେପରି ସେହିପରି ସେମାନେ ଦେଶ ପାଇଁ ଜୀବନ ଦେଇ କେମିତି ଆର୍ମି, ନାଭି ଏବଂ ଏୟାରଫୋର୍ସରେ ଯୋଗ ଦେବେ, ତା ଉପରେ ମଧ୍ୟ ଆଲୋକପାତ କରିଥିଲୁ। ଆଉ ଏହି ଜୀବନଟି ଏଇ 5 ବର୍ଷ ହେଲା ଚାଲିଛି ଏବଂ ଆଗାମୀ ଦିନରେ ଯେପରି ଭଲ ଏବଂ ସରଳ ସୁନ୍ଦର ଭାବରେ ହେଇପାରିବ, ତା ପାଇଁ ଚେଷ୍ଟିତ ରହିବ।
କଳିଙ୍ଗ ରୁରାଲ ଆଥଲେଟିକ୍ କ୍ଲବ ଦ୍ୱାରା 5 ବର୍ଷ ହେଲା ଆମର ପୁଲୁ୍ୱମା ଶହୀଦ ଦିବସ ପିଲାମାନଙ୍କ ଦ୍ୱାରା ପାଳନ କରାଯାଉଛି। ଆଉ ଏଥିରେ ଛୁଆଙ୍କ ମନରେ ଯେ ଖାଲି ଖେଳର ମନୋବୃତ୍ତି ନାହିଁ, ଖେଳିବା ମନୋବୃତ୍ତି ନାହିଁ, ସେମାନେ ଦେଶ ପ୍ରୀତି ତାଙ୍କ ମନରେ ଜାଗ୍ରତ ହେଉଛି ଯେ ଯେଉଁମାନେ ଶହୀଦ ହେଇଯାଇଛନ୍ତି, ସେମାନେ ଆମ ପାଇଁ ନୂଆ ସୁଯୋଗ ସୃଷ୍ଟି କରୁଛନ୍ତି। କେମିତି ଆମେ ତାଙ୍କୁ ମାନେ ତାଙ୍କୁ ଆମେ ଆଦର୍ଶ କରିକି ଆମ ଜୀବନକୁ ସେଇ ପଥକୁ ଆଗେଇ ନେବାକୁ ସେମାନେ ଚେଷ୍ଟା କରୁଛନ୍ତି।
ଆକ୍ରମଣ ପଛରେ ସନ୍ତ୍ରାସବାଦୀଙ୍କ ହାତ ଥିଲା, ଯେଉଁଥିପାଇଁ ଆମର ଶହୀଦ ହେଲେ ଯବାନମାନେ। ସେଇମାନଙ୍କୁ ମନେ ପକାଇବା ପାଇଁ ଆମର ଏଇ ଗଣଦୌଡ଼ର ଆୟୋଜନ, ପିଲାମାନଙ୍କର ଏଇ ଯେଉଁ ଆୟୋଜନ, ସେଥିପାଇଁ ସେମାନେ ସ୍ୱାଗତଯୋଗ୍ୟ। ସେମାନଙ୍କୁ ଆମେ ସବୁ ପ୍ରକାର ସାହାଯ୍ୟ ସହାନୁଭୂତି ଯୋଗାଇ ଦେବୁ। ଚେଷ୍ଟା କରିବୁ ଏଇ ଅନୁଷ୍ଠାନକୁ ଆଗକୁ ଆଗେଇ ନେବା ପାଇଁ। ଆଉ ପ୍ରତ୍ୟେକ ବର୍ଷ ଆମକୁ ଯେଉଁମାନେ ଦେଶକୁ ଜଗିବାରେ ସାହାଯ୍ୟ କରୁଛନ୍ତି, ତାଙ୍କୁ ଆମେ ଏଇଭଳି ଭାବରେ ମନେ ରଖିବୁ, ମନେ ପକାଇବୁ।
ମୋର ପଞ୍ଚମତମ ଏଇ ମିନି ମାରାଥନ୍ କାର୍ଯ୍ୟକ୍ରମ ଆୟୋଜିତ କରାଗଲା। ଏହା ଏକ ବହୁତ ଭଲ କାର୍ଯ୍ୟକ୍ରମ। ଏ ଆମ ତିର୍ତ୍ତୋଲ ମାଟିରେ ଏ କାର୍ଯ୍ୟକ୍ରମ ଚାଲୁ ରହିଥିବାରୁ ଏହାକୁ ଆଗକୁ ନେବା ପାଇଁ ସବୁ ପ୍ରକାର ପ୍ରଚେଷ୍ଟା ଆମ ଦ୍ୱାରା ଜାରି ରହିବ। ସେଥିପାଇଁ ପିଲାମାନେ ଯେଉଁ ଆସିଥିଲେ ଦୂର ଦୂରାନ୍ତରୁ, ଭଲ ଦୌଡ଼ ପ୍ରଦର୍ଶନ କଲେ, ଯାହାକୁ ଦେଖିବାକୁ ମଧ୍ୟ ଖୁସି ଲାଗିଲା ଏବଂ ପିଲାମାନେ ମଧ୍ୟ ଭଲ ଆନନ୍ଦର ସହିତ ଏହି ମଞ୍ଚରୁ ସେମାନଙ୍କର ଯାହା ଯିଏ ପୁରସ୍କୃତ ହେଲେ, ସେମାନେ ମଧ୍ୟ ନେଇକରି ଗଲେ।
ଆଥଲେଟିକ୍ ଆସୋସିଏସନ୍ ମାଧ୍ୟମରେ ଆମେ ଏବେ ଚତୁର୍ଥ ବାର୍ଷିକ ଯେଉଁ ମାରାଥନ୍ ପ୍ରତିଯୋଗିତା ଅନୁଷ୍ଠିତ ହେଲା, ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ପ୍ରତିଯୋଗୀମାନେ ଏଥିରେ ଭାଗ ନେଇଥାନ୍ତି। ଯଦିଓ ଏହା ବିଶ୍ୱ କଳା ଦିବସ ପାଳନ କରୁଛୁ ପୁଲୁ୍ୱମା ଯେଉଁ ଆକ୍ରମଣ ଆଖି ରଖି, କିନ୍ତୁ ଯେତେ ଗୁଡ଼ିଏ ଆକ୍ରମଣ ଭାରତ ଉପରେ ହେଇଛି, ସମସ୍ତ ବୀର ଯବାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଅନୁଷ୍ଠିତ। ଏବଂ ଆମେ ଗୋଟେ ସାଧାରଣ ଭାବରେ ଏକ ସୂଚନା ଦେବାକୁ ଚାହୁଁଛୁ ଯେ ଯେତେବେଳେ ଦେଶ ଉପରେ ବିପଦ ଆସିଛି, ସାରା ଦେଶ ଏକଜୁଟ ହେଇକରି ତାକୁ ସମ୍ମୁଖୀନ ହେଇଛି, ଆହୁରି ମଜବୁତ ହେଇଛି। ତେଣୁ ଏଇ ଯେଉଁ ସୂଚନା, ଏଇ ଯେଉଁ ପ୍ରେରଣା ପାଇଁ ଯେଉଁ ପିଲାମାନେ ଆମ ସହ ଯୋଗ ଦେଇଥିଲେ, ତେଣୁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି କାର୍ଯ୍ୟକ୍ରମ ସହଯୋଗ କରିବା।
ଜଗତସିଂହପୁର ତିର୍ତ୍ତୋଲ କୈଳାସ ବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।